ନମସ୍କାର ଦର୍ଶକ ବନ୍ଧୁକୁ, ମିଡ଼ିଆ ଭାଇମାନଙ୍କୁ। ବୈଦ ଭାଇ ଯାହା ବି କହିଲେ ଏକ୍ଜାକ୍ଟ ଠିକ୍ କଥା କହିଲେ। ମୋର ଏଇଟା ହେଉଛି ପଞ୍ଚମ ଲାଇନ୍ ପ୍ରଡ୍ୟୁସର, କିନ୍ତୁ ଏ ପଞ୍ଚମ ଯେଉଁ ଲାଇନ୍ ପ୍ରଡ୍ୟୁସର ଏଇଟା ହେଉଛି ମୋ ନିଜ ପ୍ରଡକ୍ସନ୍। ମୋ ଶ୍ୱଶୁରଙ୍କ, ମୋ ଶାଶୁ ମା ହେଉଛନ୍ତି ପ୍ରଡ୍ୟୁସର ଅଛନ୍ତି। ସିନେମା ଲାଇନ୍ରେ ତ ଆମର 20-22 ବର୍ଷ ହେଲା। ଆଉ ଗୀତ କହିବି, ଲାଗେ ପ୍ରେମ ନଜର ମୋର ପୁରା ବ୍ଲକବାଷ୍ଟର ହିଟ୍ ଯାଇଥିଲା, ଆମରା ମ୍ୟୁଜିକ୍ ଯାଇଥିଲା, ଆମରି ପ୍ରଡକ୍ସନ୍ ହାଉସ୍ର ସିନେମା। ଆଉ ଇଏ ସିନେମାରେ ରୋମାଣ୍ଟିକ୍ଟି ଯିଏ ଅନନ୍ୟା ଆଉ ହିମାନ ଭାଇ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। କାଶ୍ମୀରରେ ଆମେ 7-8 ଦିନ ଗୋଟେ ଗୀତ ସୁଟିଂ କରିଛୁ। ଆମେ ଆଶା କରୁଛୁ ଯେ ଦର୍ଶକମାନଙ୍କୁ ବହୁତ ଗୀତ ଭଲ ଲାଗିବ। ଆଉ ସିନେମା ଅପରେସନ୍ 1217 ସୁଦାନ ସାର୍ଙ୍କର କିଛି ଗୋଟେ ହଟକେ କାହାଣୀ ଥାଏ, ଏ ସିନେମାରେ ବି ବହୁତ ହଟକେ। 6-7 ମାସେ ଆମେ ଷ୍ଟୋରିରେ ୱାର୍କଆଉଟ୍ କରୁଛୁ, ଏକ୍ସରସାଇଜ୍ କରୁଛୁ, କାରଣ କାହାଣୀ ଯେଉଁଠି ଭଲ ହେବ ସେଇଠି ସିନେମା ଲୋକ ଦେଖିବାକୁ ଯିବେ। ଯେହେତୁ ମୁଁ ଗୋଟେ ପିଓର କଳାକାରଟିଏ, ତ ମୁଁ ସବୁବେଳେ ଦର୍ଶକ ପଏଣ୍ଟ ଉପରୁ ଭାବେ ଯେ ଯେମିତି ଆମେ କମେଡ଼ି କରିକି ଲୋକଙ୍କୁ ହସଉଛୁ, କାହିଁକି ନା ଦର୍ଶକକୁ ଆମେ ଜାଣିଛୁ, ତ ଦର୍ଶକଙ୍କର ଟେଷ୍ଟ ଆମେ ଜାଣିଛୁ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ହାତ ଯୋଡ଼ିକି ଦର୍ଶକଙ୍କୁ, ଆମ ଓଡ଼ିଶାର ପ୍ରଡକ୍ସନ୍ ହାଉସ୍, ଓଡ଼ିଶାର ଡିରେକ୍ଟର, ହିରୋ ହିରୋଇନ୍ ସମସ୍ତେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କଲେଣି, ମଧ୍ୟ କିଛି ସିନେମା କରିସାରିଲେଣି। ତ ଆପଣମାନେ ଓଡ଼ିଆ ପିକ୍ଚର ଦେଖିବାକୁ ଆସନ୍ତୁ, ବାଇଚାନ୍ସ ଭଲ ନ ଲାଗିପାରେ, ସେକେଣ୍ଡଟା ଭଲ ଲାଗିପାରେ। ତ ଆପଣ ଭାବିବେ ଯଦି ହଁ ଭଲ ଲାଗିବନି ଯିବୁନୁ, ଏଇଆ ଭାବିବେ ଯଦି ଆମ ଓଡ଼ିଆ ଲୋକ ଆମ ଓଡ଼ିଆ ଫିଲ୍ମ ପୁରା ତଳେ ଚାଲିଯିବ। ତେଲୁଗୁ ଦେଖନ୍ତୁ, ବେଙ୍ଗଲୀ ଦେଖନ୍ତୁ, ମରାଠୀ, ସାମାନ୍ୟ ଭୋଜପୁରୀ ପିକ୍ଚର ଯେଉଁମାନେ କି ଉଲ୍ଲଙ୍ଘନ ହିସାବରେ ସେମାନେ ନାଚୁଥିଲେ, ଆମେ ଦେଖୁଥିଲେ। ଆଜିକା ଡେଟ୍ରେ ତାଙ୍କ ହିରୋମାନେ ନେଉଛନ୍ତି 2 କୋଟି 2.5 କୋଟି ହିରୋମାନେ ନେଉଛନ୍ତି। ତାଙ୍କ ସିନେମା ଗୋଟେ ଜାଗାରେ ଚାଲିନଥିଲା, ଆମ ଓଡ଼ିଆ ବହୁତ ପିକଅପ୍ରେ ଥିଲା। ତ ମୁଁ ରିକ୍ୱେଷ୍ଟ କରିବି, ଆମେ ଓଡ଼ିଆ ହେଇକି ଆମ ଓଡ଼ିଆକୁ ତଳେ ପକାଇବାନି, ଓଡ଼ିଆ ଫିଲ୍ମ ପକାଇବା ନାହିଁ। ତ ଆପଣମାନେ ଫିଲ୍ମ ଦେଖନ୍ତୁ। ଏ ଅପରେସନ୍ 1217 ଯିଏ ଶୋଭରା ମ୍ୟାଡ଼ାମ୍ କରିଛନ୍ତି, ବୈଦ ଭାଇ ମ୍ୟୁଜିକ୍ କରିଛନ୍ତି, ସୁଧାନ ସାର୍ ଗୀତ କରିଛନ୍ତି। ଆଉ ମେନ୍ କଥା ହେଉଛି ୟା ଦେହରେ ଯିଏ DOP ଅଛନ୍ତି, କେରଲା ଷ୍ଟୋରିର ପ୍ରଶାନ୍ତନୁ ମହାପାତ୍ର ହିଟ୍ ପିକ୍ଚର ଦେଇଛନ୍ତି। ତ ଆମ ଅଲ୍ ଟିମ୍ ଚେଷ୍ଟା କରିଛୁ ଯେ ସିନେମାଟାକୁ ବହୁତ ମାତ୍ରାରେ କେତେ ଭଲ କରିକି ଲୋକଙ୍କ ପାଖରେ ଦେଖେଇବୁ। ତ ମୁଁ ଏତିକି କହିବି, ଆଉ ଥରେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, କାରଣ ମିଡ଼ିଆ ଭାଇମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ନୁହଁ, ଏକମ ସ୍ତମ୍ଭ ସିଏ। ତ ଆପଣମାନେ ଚେଷ୍ଟା କରନ୍ତୁ, ଆମ ଦର୍ଶକମାନଙ୍କ ନିହାତି ଚେଞ୍ଜ ହେଲାଣି, ଆଗକୁ ଚେଞ୍ଜ ହେବ, ଆମ ଓଡ଼ିଆ ଫିଲ୍ମ ଆଗକୁ ଯିବ।
ଓଡ଼ିଶାରେ କୋଉ କୋଉ ଜାଗାରେ ସୁଟିଂ କରୁଛନ୍ତି?
ଆମେ ଓଡ଼ିଶାରେ ଛତିଶଗଡ଼ରେ କରିଛୁ, କୋରାପୁଟରେ କରିଛୁ, ଭୁବନେଶ୍ୱରରେ କରିଛୁ, କଟକରେ କରିଛୁ, ରାୟଗଡ଼ାରେ କରିଛୁ, ଭବାନୀପାଟଣାରେ ଆଉ ନୟାଗଡ଼ରେ। ତ ଏତିକି ଜାଗାରେ ମାନେ ପାଖାପାଖି 40ରୁ 50 ଡେଜ୍ ହେଉଛି ସୁଟିଂ। ଆଉ ବହୁତ କଷ୍ଟ କରିଛି ଯିଏ ଭୂମିକା ହିରୋଇନ୍ ଅଛନ୍ତି, ଶ୍ରେୟାନ ହିରୋ ଅଛନ୍ତି, ଏଭ୍ରି ଆକ୍ଟର ଏତେ ଏତେ କଷ୍ଟ କରିଛନ୍ତି। ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ଅପରେସନ୍, ଆକ୍ଚୁଆଲି ଅପରେସନ୍, ଆମେ ଅପରେସନ୍ ହେଇଯାଇଛୁ ସିନେମାରେ। ତ ମୋତେ ଲାଗୁଛି ବହୁତ ଚେଷ୍ଟା କରିଛି ସିନେମା ଭଲ କରିବା ପାଇଁ, ନିହାତି ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ।
ଯେତେବେଳେ ସିନେମାରେ ମୁଁ ବସିଥିଲି, ପ୍ରଥମ କଥା ସୁଧାଂଶୁ ଥିଲା ଯେ ଏ ଫିଲ୍ମରେ ନା ଆମେ ଡ୍ୟାନ୍ସ ନମ୍ବର ଅଛନ୍ତି ନା ରୋମାଣ୍ଟିକ୍, ଯାହା ସିକ୍ୱେନ୍ସ ମାଗିବ ସେ ଅନୁସାରେ ଗୀତ କରିବା। ତ ସେଇ ହିସାବରେ ଆମେ ଗୋଟେ ସାଇଙ୍କ ଭଜନ ହେଇଛି, ସାଇବାଙ୍କ ଭଜନ, ଗୋଟେ ଦେଶାତ୍ମକ ଗୀତ, ଗୋଟେ ସ୍ୟାଡ଼ ସଙ୍ଗ, ଗୋଟିଏ ମାତ୍ର ରୋମାଣ୍ଟିକ୍ ସଙ୍ଗ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ସବୁବେଳେ ମୋ ପ୍ରଚେଷ୍ଟା ଏଇଆ ଥାଏ ଯେ ମୁଁ କ'ଣ ନୂଆ କଲେ ଫେର ଆଉ ତିନିଟା ଫିଲ୍ମ ମୋତେ ମିଳିବ ଅଫର୍। ତ ସେଇ ଚେଷ୍ଟା ଅଛି, ମୋ ସାଥ ଦେଇଛନ୍ତି ମୋ ଟିମ୍ ପୁରା। ଆମର ତ ପ୍ରଥମରୁ ନା ବୈଧାୟିକ ଆମେ କ'ଣ ଅଲଗା କରିବା ବହୁତ, ଆଉ ମୋତେ ଫ୍ରିଡ଼ମ୍ ଅଛି ଯାହା ତୁମେ ଯାହା କରିପାରିବ। ତେବେ ସାଥ ଦେଇଛନ୍ତି ମୋ ସିଙ୍ଗର ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନନ୍ୟା ସୀତମନନ୍ଦ, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ ଏବଂ କୁନି ପ୍ରତୀକ୍ଷା। ତେବେ ଆଶା କରିଛି କିଛି ନୂଆ ହେଇଛି, ଆପଣମାନଙ୍କ ଆଶୀର୍ବାଦ, ଆପଣ ଭଲ ପାଇବାରେ ଫିଲ୍ମକି ଦିଅନ୍ତୁ ଏବଂ ଏଇ ଗୀତକୁ ରିଲ୍ ଲେଭେଲ୍ ଟ୍ରେଣ୍ଡିଂ କରନ୍ତୁ।
କେତୋଟି ଗୀତ ରହିଛି?
ଏତେ ଚାରି ଗୋଟି ଗୀତ ଅଛି, ଗୋଟିଏ ଗୀତ ସାଇବାବା ଭଜନ, ଗୋଟିଏ ସ୍ୟାଡ଼ ଗୀତ, ଗୋଟିଏ ଦେଶାତ୍ମବୋଧ ଗୀତ ଆଉ ଗୋଟିଏ ମାତ୍ର ରୋମାଣ୍ଟିକ୍।